ଉମା, ଏଇ ଯୋଉ ଆଶା ବାପଘର ଗାଁରେ ନାଣ୍ଡି ନାନୀ ନା ମାଉସୀ ଚିହ୍ନିଛ ନା? ତା ପୁଅକୁ ଜାଣିଥିବ, ଗୋଟେ ପୁଅ ମରିଗଲା ଆଜି। ଏଇ ଅଇଁଠରୁ ଯାହା ହେଲା ତାର ସେଇଆ କହିଲା ଆଶା କହିଲା। ହଁ, ଫେର ବାହାଘର ପ୍ରସ୍ତାବ କାଲି ହରିବଂଶ ବଢ଼େଇଲେ ପହରଦିନ ଏଇ ପ୍ରସ୍ତାବ ଆସିଥିଲା, ବାହାଘର ହେଇଥାନ୍ତା। କହିଲା ଉମା ନାନୀ ଜାଣିଛି, ତାକୁ କହିଦେବ ଟିକେ। ମୁଁ କହିନି ହଉ। କୋଉ ନାଣ୍ଡି ନାନୀ ମୋର କିଏ ଜାଣିଛି?
ନାଣ୍ଡି ମୁଣ୍ଡି ବାଇଆ।
ପିଲାଟା ଅସମୟରେ ଗଲା, ସେଇଟା ମନ ଖରାପ। କାଠ ଦଉନୁ। ଲଙ୍କା ପାଛିଆଟା ଟିକେ ନେଇଯା ତା କତିରୁ। ମୁଣ୍ଡ କୁଣ୍ଢେଇନୁ, ଏଇନା ଉଠିକି ଆସିକି ଦେଖିବ ଦରକାର। ଏ ପରୀକ୍ଷା ବଢ଼ି କାଇଁ କରିନି ଆଉ ମନ। ତାର କାମ କ'ଣ କି, ଖାଇବା ହଜମ ନହେଲା ପର୍ଯ୍ୟନ୍ତ ସେ ଆଉ ଟିକେ ବନେଇ, ଆଉ ଟିକେ ବନେଇ, ସେଇଟା ଉପରେ। ଗ୍ୟାସ୍ ହେଇଯିବ।
ଏ ଗଣୁଛୁ କଣ ବଇଛ? ଭଲ ଲାଗୁଛି ନା ଝିଅ? ଝିଅ ଭଲ ଲାଗୁଛି ନା? ଝିଅ ଭଲ ଲାଗୁଛି ନା? ଇଏ କଣ କିଲୋ? ବଢ଼ି କିଲୋ, ବଢ଼ି ମୁଁ ନେଇଯାଉଛି, ନେବି ନା? କହିଦଉଛି, ମୁଁ ନେଇଯାଉଛି। ଭାଜି ଖାଇବା, ଭାଜି ଖାଇବା, ଭାଜି ଖାଇବା, ଭାଜି ଖାଇବା ବା, ଭାଜି ଖାଇବା ନାହିଁ। ମାଲେ ତ ପୁଅ ପାଣିରେ ଢୋକେ ଦବ।
ତାଟିଆଟା ଆଣି ସେଇଟା ଭଲ ନା, ଦେ ପିଆଜିଆ ଗନ୍ଧେଇବ। ପିଆଜଟା, ପିଆଜଟା।
ବୁଢ଼ା ନା ମା ଦଉଛି।
ଗିଲାସ।
ଦଉଛି।
ଦଉନୁ ସେଇଥିରୁ ଟିକେ ଶାଗଟା
ନାନୀ, ଅରୁଆ ଚାଉଳ ବଢ଼ି ଜିରା ଯେମିତି ଆମେ ବଢ଼ି ପାରୁଛନ୍ତି, ସେମିତି ମସଲା ଦେଇକିନି ବାମୁଣର ଝିଅ ତାଙ୍କର ହଷ୍ଟେଲରେ କିଏ ବଢ଼ି ପାରିକି ଆଣିଥିଲେ। ଭାଜି ବଢ଼ିଆ ଲାଗୁଛି ଲୋ। ଅରୁଆ ଚାଉଳ ବଢ଼ି।
ତମେ ପିଠା ରଖିଥିଲ ବା?
ହଁ।
ମନରେ?
ହଁ, ମନରେ ଅଛି। ମତେ ରୁଚୁ ନେଇଲା ମତେ।
କାହିଁ ଖେଳ କରୁଛ?
କାଲି ତାଟିଆରେ ଟିକେ ରଖିଥିଲି, ତାକୁ ଆଉ ଇଚ୍ଛା ପିଠାପଣାକୁ ଆଉ କୌଣସି ଇଚ୍ଛା ହଉନି। ରୁଟି ଖଣ୍ଡେ ପଛକେ ତାଙ୍କ ଘରେ ଖାଉଛି, ପିଠାକୁ କାହିଁକି ଇଚ୍ଛା ହଉନି। ମା, କ'ଣ ଦେଖୁଥିଲ ରନ୍ଧା? ପିଠା ମନରେ ଅଛି ଲୋ ମା, ମତେ ତ ଆଉ ଇଚ୍ଛା ହଉନି ପିଠାପଣାକୁ ଆଉ। ତୁ ଲୋଟାଟାକୁ ନେଇ ଏଇଟାକୁ ମତେ ଦେ, ଏ ବଢ଼ି ଦେ ବଢ଼ି। ଆଉ ରୁଟି ଖଣ୍ଡେ ପଛେ ଖାଉଛି, ପିଠାକୁ ମନ ହଉନି। କାଲି ସେ ବୁଢ଼ୀ କହିଲା ଯେ ରାତିରେ ଉପାସ ଶୋଉଥିଲେ, ମୁଁ ବିରି ଦେଉଛି, ଚାଉଳ ଦେ ପକେଇ ଦେଇକି ଦୁଇଟା ଗ୍ରାଇଣ୍ଡର କରିଦେଇ ରଖ, କେତେବେଳେ ମନ ହେଲେ ଖଣ୍ଡେ ଖାଇବୁ, ତାଙ୍କ ନେଇକି ଫ୍ରିଜରେ ରଖିଦେବୁ। ଆଉ ମୋତେ ତ ମୋଟେ ତାଟିଆ ଟିକେ ରଖିଦିନୁ, ଆଉ ରୁଚି ଦେନି, ମନ ହଉନି ପିଠାକୁ। ଆଉ ଚୁଡ଼ା ଦୁଇଟା ପଛେ ଖାଉଛି ଭାଜିକିନି, ପିଠାକୁ ଇଚ୍ଛା ହଉନି। ଲୋ ମା, ଏଇଟାକୁ ଦେଇଛୁ କିଲୋ? ହଁ ଲୋ ମା।
ହଁ, ଏଇଟାକୁ ଗଳେଇଛି ଆଜି।
ହଁ।
ଏଟା ଜମା ଧାନ ଦିଟା ଘାଟିବାକୁ ଡର ମାଇଲା ମତେ, ଧାନ କତିକି ଗନି ନାହିଁ।
କମିଲା ନାହିଁ ଆଉ।
ଏବେ କ'ଣ ଯେ ଜଙ୍ଘ ପର୍ଯ୍ୟନ୍ତ ଫେର ବାଗି ପଡ଼ିଯିବ, ମୁଁ ସେଇ ଡରେ କ'ଣ ଆଣିନି। ଆଉ କ'ଣ ହେଲା ପର୍ଯ୍ୟନ୍ତ ଉଠାନ୍ତି କି? ଏତିକି ବେଳେ ସରିଲା ନା। ଏ ଶୁଖିଲା ବିଲା ପ୍ରାୟ।